ଆମ୍ବ ଗଛ ମୂଳରୁ ବାହାରୁଛି ଆମ୍ବିଳି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଗୋଳାବନ୍ଧ ପଞ୍ଚାୟତ ଗୋଳାବନ୍ଧ ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମ୍ବ ଗଛ ମୂଳରୁ ବାହାରୁଥିବା ଆମ୍ବିଳି ପାଣି ପିଇବା ପାଇଁ ଲୋକେ ଭଲ ପାଆନ୍ତି। ଯେହେତୁ ଏହି ପାଣିକୁ ପିଇବା ଦ୍ୱାରା ରୋଗ ବ୍ୟାଧି, ଜ୍ୱର ଆଦି ଭଲ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହାକୁ ଲୋକେ ଅଙ୍କୁର ଝର ବୋଲି ମଧ୍ୟ କହିଥାନ୍ତି। ଏହି ଝରଟି ବହୁ ଯୁଗ ଯୁଗରୁ ରହିଥିବା ଜାଣିବାକୁ ମିଳୁଛି। ଏହି ଝରରୁ 400 ବସ୍ତିର ଲୋକେ ଏହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି।
ପାଣି ଆଣିଛନ୍ତି?
ଏମିତିକି ଏହି ପାଣିରେ ଗାଧୋଇଲେ ଶରୀରରେ ଥିବା ରୋଗ ବ୍ୟାଧି ମଧ୍ୟ ଭଲ ହୋଇଥାଏ, ଯାହାକି ସବୁ ସମୟରେ ଏଠାରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ବଢ଼ିଆ ପାଣି। କୋଉଠି ଅଛି ଝରଣାଟା?
ଶିବ ମନ୍ଦିର ପାଖରେ ସେପଟେ ଗୋଟେ ଆମ୍ବ ଗଛ ମୂଳରୁ ବାହାରୁଛି।
ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କ କହିବା ଅନୁଯାୟୀ ଏହି ଅଙ୍କୁର ଝରଟି ବହୁ ପ୍ରାଚୀନତମ ଏବଂ ଏଠାକୁ ସବୁ ସମୟରେ ଲୋକଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଥାଏ।
ପାଣି
ଏଣୁ ଏହାକୁ ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବା ପାଇଁ ଅନୁରୋଧ ଜଣାଇଛନ୍ତି। ତେବେ ଆମ୍ବ ଗଛ ମୂଳରୁ ଝରୁଛି ଆମ୍ବିଳି ପାଣି, ଲୋକଙ୍କ ଜମୁଛି ଭିଡ଼, ଯାହାକୁ ନେଇ ଏହାକୁ ପର୍ଯ୍ୟଟନ କ୍ଷେତ୍ର ରୂପେ ପରିଗଣିତ ହୋଇ ମାନ୍ୟତା ପାଇବା ପାଇଁ ଏବେ ଗ୍ରାମବାସୀଙ୍କର ରହିଛି ଆଶା।
ଭଗବତ ଜେନା, ଗୋଳାବନ୍ଧ।
କ'ଣ କହିବେ, ବର୍ତ୍ତମାନ ଆପଣ ପାଣି ଏଇଠୁ ନେଇକି ଯାଉଛନ୍ତି ଆମ୍ବ ଗଛ ମୂଳରୁ, ତ କ'ଣ ରହିଛି ଏ ପାଣିର ମହତ୍ଵ?
ଏଇ ଆମ୍ବ ଗଛ ମୂଳେ ଯେଉଁ ପାଣି ବାହାରୁଛି, ଏଥିରେ କିଛି ଔଷଧୀୟ ଗୁଣ ଅଛି, ଯଦ୍ୱାରା ପ୍ରାୟତଃ ଜ୍ୱର ଭଲ ହୋଇଯାଏ। ତେଣୁ ପ୍ରତ୍ୟେକ ଦିନ ଏଇ ପାଣି ଆମେ ପିଇବାକୁ ପିଉଛୁ। ଆଉ ମୁଁ ମଧ୍ୟ ପ୍ରତ୍ୟେକ ଦିନ ଇଏ ବୋତଲରେ ନେଇକିରି ଯାଉଛି, ସବୁଦିନ ପିଉଛି। ଆଉ ଇଏ ହେଉଛି ଆମର ବହୁ ପୁରାତନ ଝର, ଯେଉଁ ଝର କି ଆମେ କିଏ ବି ଜାଣିନୁ। ଆମର ବାପା ଜେଜେବାପା ମଧ୍ୟ ତାର କେବେ ହେଇଛି କହିପାରିବେନି।
ଆଚ୍ଛା, ପାଣିର ବର୍ତ୍ତମାନ ଟେଷ୍ଟ କେମିତି ରହିଛି?
ଟେଷ୍ଟ ଆଜ୍ଞା ଟିକେ ଆମ୍ବିଳି ରହୁଛି। ଆଉ ଏ ପାଣି ପ୍ରାୟତଃ ଆମର ବୁଗୁଡ଼ା ବ୍ଲକରେ କେତେ ଲୋକ ସ୍ପେଶିଆଲି ପାଣି ପିଇବା ପାଇଁ ବୋଲିକି ଏଠି ନେଇଥାଉଛନ୍ତି। ପାଣି ନେବେ, ଘରେ ସେ ପିଇବେ, ଆଉ ଥରେ ସକାଳୁ ଆସିକି ନେବେ।
ଆଚ୍ଛା ସାର୍, ଗୋଟେ ଜିନିଷ ଜାଣିବାକୁ ଚାହେଁ, ଦେଖନ୍ତୁ, ଯେଉଁ ପାଣି ଆମ୍ବିଳି ରହୁଛି ବୋଲି କହିଲେ, ପାଣି ପିଇ ପାରୁଛନ୍ତି?
ହଁ, ମାନେ ଆମ୍ବିଳି ମାନେ କ'ଣ ତୋରାଣୀ ଭଳିଆ ଆମ୍ବିଳି କି ସାଧାରଣ ଟିକେ ଆମ୍ବିଳି ରହୁଛି, ଆଉ ପିଇବାକୁ ବହୁତ ଟେଷ୍ଟ।
ମୋ ନାଁ ହେଉଛି କୁମଚନ୍ଦ୍ର ଜେନା, ଗ୍ରାମ ଗୋଳାବନ୍ଧ।
ସାର୍, ଆମ୍ବ ଗଛ ମୂଳରୁ ଯେଉଁ ପାଣି ବାହାରୁଛି, ୟା ସମ୍ପର୍କରେ କ'ଣ କହିବେ?
ଇଏ ଆମ୍ବ ଗଛ ମୂଳରୁ ଯେଉଁ ପାଣି ବାହାରୁଛି, ଇଏ ହେଉଛି କୌଣସି ମାନେ ଔଷଧ ଧର ଇଏ ପାଣିର ପାନୀୟ ଜଳ। ଆ ନାଁ ହେଉଛି ଅଙ୍କୁରା ଝର ବୋଲି ଦିଆଯାଇଛି। ଇଏ ଦୀର୍ଘ ବର୍ଷ ହେଲା ଏ ଝର ଉତ୍ପନ୍ନ ହୋଇଛି। ଆକୁ ଆମେ ପାନୀୟ ଜଳ ଉପରେ ଗ୍ରାମବାସୀ ସମସ୍ତେ ବା ଏ ପଞ୍ଚାୟତର ବହୁତ ଲୋକ ଉପକୃତ ହେଉଛନ୍ତି। ହଁ, ବ୍ଲକରେ ମଧ୍ୟ ବହୁତ ଲୋକ ପୂର୍ବପୁରୁଷରୁ ଆମେ ଜାଣିଛୁ, ଆମ ବାପା ମାଆଙ୍କ ସମୟରୁ ଜାଣିଛୁ ଯେ ବୁଗୁଡ଼ା ବ୍ଲକର ଲୋକମାନେ, ଚେୟାରମ୍ୟାନ୍ ବା ଅନ୍ୟମାନେ ଯାଇ ପାଣି ନେଉଥିଲେ ଏଇଠୁ ପିଇବା ପାଇଁ, ପାନୀୟ ଜଳ କରିବା ପାଇଁ। ଏଇ ଝରଣା ଔଷଧ ଜାତୀୟ ପାଣି ବୋଲି ଆମେ ଅନୁଭବ କରୁଛୁ, ତେଣୁ ଆକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରୁଛୁ।
ଆଚ୍ଛା, ପାଣି ପିଇଲେ ରୋଗ ବ୍ୟାଧି କିଛି ହୁଏନି?
ରୋଗ ବ୍ୟାଧି ହୁଏନି। ଏଠି ଯଦି ମ୍ୟାଲେରିଆ ଜ୍ୱର କିମ୍ବା କୌଣସି ହୁଏ, ଏଇ ପାଣିରେ ଗାଧୋଇଲା ଦ୍ୱାରା ତାର ବିନା ଔଷଧରେ ରୋଗ ମୁକ୍ତ ହୋଇଯାଏ।
ଆଚ୍ଛା, ଏଇ ଆମ୍ବ ଗଛ ମୂଳରୁ ଯେଉଁ ପାଣି ଝରୁଛି, ଦୀର୍ଘ କେତେ ବର୍ଷ ସେମିତି କିଛି ଜାଣିଛନ୍ତି ନା?
କହିପାରିବୁନୁ, ବହୁତ ବର୍ଷ ତଳର କଥା।
ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଅଙ୍କୁର ଝର ଦେଖିବାକୁ ମିଳୁଛି, ସେଠି ଖଟା ପାଣି ବାହାରୁଛି, ଲୋକଙ୍କ ବିଶ୍ୱାସ ରହୁଛି, ଏ ସମ୍ପର୍କରେ କ'ଣ କହିବେ?
ନମସ୍କାର, ମୁଁ ଗୋଳାବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ସିଏ ଗୋଟେ ବହୁତ ପୂର୍ବପୁରୁଷରୁ ମାନେ ସେ ଅଙ୍କୁରା ଝର, ଯେଉଁ ଆମ୍ବିଳି ଝର, ସେ ମାନେ ଗୋଳାବନ୍ଧ ଗ୍ରାମରେ ସେଇ ଯେଉଁ ଶିବ ମନ୍ଦିର ପାର୍ଶ୍ୱ ପୀଠରେ ଅବସ୍ଥିତ। ଏଠୁ ମାନେ ବହୁତ ପୂର୍ବପୁରୁଷରୁ ଆମେ ବି ଜାଣିନୁ, ସେ ଗୋଟେ ପୂର୍ବପୁରୁଷରୁ ସେଠି ଗୋଟେ ଅଙ୍କୁରା ଝର ବୋଲି ସେଠି ମାନେ ଗାଁ ସାରା, ଗୋଳାବନ୍ଧର ଗାଁ ସାରା ସେଠି ମାନେ ପାଣିଟା ଏତେ ମିଠା ଆଉ ଟିକେ ଖଟା ବି ରହେ, ମାନେ ଏତେ ସ୍ୱାଦ ସେ ପାଣି ଯେ ସେ ଗାଁ ସାରା ମାନେ ଗାଁରେ ଏତେ ପାଣି, କୂଅ, ନଳକୂଅ ସବୁ ଅଛି, କିନ୍ତୁ ସେଠି ଗାଁର ସବୁ ଲୋକ ସବୁ ସାହିର ମାନେ ଜିନିଷ ନେଇକି ଆସନ୍ତି, ସେଇଠୁ ପାଣି ନେଇକି ଯାଆନ୍ତି। ସେ ପାଣିର ଏତେ ସ୍ୱାଦ ଅଛି।
ଆଚ୍ଛା, ଲୋକଙ୍କ ବିଶ୍ୱାସ ରହୁଛି ରୋଗ ବ୍ୟାଧି ଭଲ ହେଉଛି, ଏ ସମ୍ପର୍କରେ କ'ଣ ଜାଣିଛନ୍ତି?
ହଁ, ସେଇଠି ଅଛି ଗୋଟେ। ତ ମୁଁ ନୂଆ ତ ଏବେ ନବନିର୍ବାଚିତ ହେଇକି ଯାଏ ଆସିଛି ଗୋଳାବନ୍ଧ ଗ୍ରାମ ପଞ୍ଚାୟତ। ମୁଁ ବି ଆଗରୁ ସେ ବିଷୟରେ ଜାଣିଥିଲି ଆଉ ମୋର ବି ଅଛି, ଗାଁ ଲୋକଙ୍କୁ ମୁଁ କହିଛି, ପ୍ରତିଶ୍ରୁତି ବି ଦେଇଛି, ସେଇଠି ଗୋଟେ କ'ଣ କ'ଣ ସବୁ ସରକାରଙ୍କ ସାହାଯ୍ୟରେ ସେଇଠି କ'ଣ କିଛି ଉନ୍ନତି କରିବା ଆଉ ସେଇଠିର ଯେଉଁ ପାଣିର ଆଉ ଯେଉଁ ସେ ଜିନିଷଟା ଅଛି, କିଛି ଗୋଟେ କେନାଲ ସେ ସାଇଡ଼ରେ ଯାଇଛି, ସେ ଝରଟା ଟିକେ ଏବେ କମିଯାଇଛି। ତେଣୁକରି ସେ ଝରଟାକୁ କେମିତି ବଞ୍ଚେଇ ରଖିବୁ ଆଉ ତାର ଯେଉଁ ସ୍ୱାଦ ଲୋକମାନେ ନେଉଛନ୍ତି ତାର ପ୍ରତିପୋଷଣ କରି ରକ୍ଷା କରିବୁ ବୋଲି ଆମେ।
ମୁଁ ବି ଆଶା ରଖିଛି ଆମର ସେ ଗୋଳାବନ୍ଧ ଗ୍ରାମ ପଞ୍ଚାୟତରେ ଯେଉଁ ଗୋଳାବନ୍ଧ ଗ୍ରାମରେ ଅବସ୍ଥିତ ସେ ଅଙ୍କୁରା ଝରକୁ ପର୍ଯ୍ୟଟନ ସ୍ଥଳୀରେ ତାକୁ ସ୍ଥାନ ଦେବୁ ବୋଲି ମୋର ଆଶା ଅଛି। ଏହା ନିଶ୍ଚୟ ଆମେ କେଉଁ ବି ପଦ୍ଧତିରେ ଯାଇ ସରକାରଙ୍କ ସହାୟତାରେ ଆମେ ଏହାକୁ ପର୍ଯ୍ୟଟନ ସ୍ଥଳରେ ସ୍ଥାନ ଦେବୁ।
ଆମର ଗୋଳାବନ୍ଧ ବିପିନ ଚନ୍ଦ୍ର ଜେନା ବାପା, ମୁଁ ପ୍ରବୀଣ କୁମାର ଜେନା। ଏଇ ଝର ପୂର୍ବପୁରୁଷରୁ ଅଛି। ଏ ଝରରୁ ଏ ଗାଁର 400 ଘର ବସ୍ତି ସବୁବେଳେ ପାଣି ନେଇକରି ଖାଉଛନ୍ତି। ଆଉ ବୁଗୁଡ଼ା ବ୍ଲକର ମଧ୍ୟ ଆସିକିରି ପାଣି ପ୍ରାୟ ଯେଉଁ ଲୋକ ଜାଣିଛନ୍ତି ଆସିକିରି ପାଣି ନେଇଥାଉଛନ୍ତି। ଏ ପାଣି ପିଇଲେ ଏମିତିକା ଜ୍ୱର ରୋଗ ଥଣ୍ଡା ଫଣ୍ଡା ଥିଲେ ଛାଡ଼ି ଯାଉଛି। ଲୋକ ସମସ୍ତେ ଝରକୁ ବହୁତ ଲୋକ ମନେ ପକାଉଛନ୍ତି। ଅଙ୍କୁରା ଝର କେଉଁଠି ଏ ଗୋଳାବନ୍ଧ ଶିବ ମନ୍ଦିର ପାଖରେ ଏମିତି ଗୋଟେ ଝର ଆମ୍ବ ଗଛ ମୂଳରେ ବାହାରୁଛି ବୋଲି ଆମେ ସମସ୍ତେ ଜାଣିଛନ୍ତି ବୋଲି କହୁଛନ୍ତି। କହିବା ଦ୍ୱାରା ସେ ପାଣି ସମସ୍ତେ ଗ୍ରାମବାସୀ ସମସ୍ତେ ନେଇକରି ପିଉଛନ୍ତି। ମୁଁ ଗୋଟେ ଦୋକାନ କରିଛି, ଏ ପାଣି ନେଇକିରି ସେ ଦୋକାନରେ ଦେଉଛି। ବହୁତ ଲୋକ ରାସ୍ତାରେ ଯିବା ଲୋକ ମଧ୍ୟ ଆସିକିରି ପାଣି ପିଇକିରି ପରିଚୟ ପଚାରିଥାଉଛନ୍ତି, ଏ ପାଣି କେଉଁଠୁ ଆଣୁଛ ବାପ, ବହୁତ ଟେଷ୍ଟ ରହୁଛି, ଟିକିଏ ପାଣି ଖଟା ରହିଥାଉଛି। ଏ ପାଣି ଦ୍ୱାରା ବହୁତ ଲୋକ ଉପକୃତ ପାଉଛନ୍ତି, ସ୍ୱାସ୍ଥ୍ୟ ପକ୍ଷେ ଭଲ ରହୁଛି ବୋଲି କହୁଛନ୍ତି। ଯିଏ ରାସ୍ତାରେ ଯିବା ଲୋକ ରିଟର୍ଣ୍ଣ ଆସି ପାଣି ପିଇକିରି ଯାଉଛନ୍ତି ବାରମ୍ବାର।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।